କଲା ସେ। ଆସ ଆସ, ବହି ନେଇ ଆସ, ବହି ନେଇ ଆସ, ବହି ନେଇ ଆସ। କଲର ପୁରା ଜବରଦସ୍ତ ହେଲା ନା? ନେଇଯା। ପଡ଼ିଲା ଆମର ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ପଡ଼ିଗଲା। କେମନ ତ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନୂଆ ବ୍ଲଗ୍କୁ। ତ ଭିଡ଼ିଓଟା ଏବେ ଷ୍ଟାର୍ଟ ହେଉଛି, ମାନେ ଯେଉଁଦିନ ଆପଣମାନେ ଦେଖିଥିଲେ ଆମର ପଖାଳ ଆଇଟମ୍ ସବୁ ହେଇଥିଲା, ସେଇଦିନର ଭିଡ଼ିଓ। କିନ୍ତୁ ଭିଡ଼ିଓ ଲଙ୍ଗ୍ ହେଇଛି ବୋଲି ଟିକେ ସର୍ଟ କରିଦେବାକୁ ପଡ଼ିଛି ଆଉ ହେଲା। ତ ଆସିଯାଇଛି ଆମର ମଟନ୍, ତା ସାଙ୍ଗରେ ବି ଚିଙ୍ଗୁଡ଼ି। ଦେଖନ୍ତୁ, ଦେଖେଇ ଦେ ଧନ ପାଖରୁ। ଏଇଟା କି ଚିଙ୍ଗୁଡ଼ି? ନା କ'ଣ? ଯେତେବେଳେ ଆଣିଛି ପଚାରିଥିବୁ ତ। କି ଚିଙ୍ଗୁଡ଼ି? ନଦୀ ଚିଙ୍ଗୁଡ଼ି ନା ଏଇଟା କ'ଣ? କିଛି ତ ନାଁ ଥିବ ୟାର। ନାଡ଼ି ଚିଙ୍ଗୁଡ଼ି, ଟାଇଗର ଚିଙ୍ଗୁଡ଼ି। ତା ଗୋଡ଼ଟା ଦେଖୁଛନ୍ତି ତ କୋଉ ଭଳିଆ?
ମତେ କାଇଁ ଏଇଟା ଛେଳି ଚିଙ୍ଗୁଡ଼ି ଭଳିଆ ଲାଗୁଛି।
ତା ଗୋଡ଼ ଇଏ କଣ? What style ଚିଙ୍ଗୁଡ଼ି। ଏଇ ଗୋଡ଼ ବଢିଆ ଲାଗିଥାନ୍ତି। ଆସିବ ପାଖକୁ।
ସେଟା ଗ୍ରାଇଣ୍ଡିଙ୍ଗ ହେଇ ପଡେ।
ଆମେ କାହିଁକି କାଁ କାଁ ହଉଛେ ମୁଁ ବୁଝିପାରୁନି।
ଧର, ଇଏ ଏମିତି ଘୃଣା ପାଉଛି, ସେ ପୁଣି ନିଜେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କରିବ, ଘୃଣା ପାଇଲେ କ'ଣ ହବ? ଗୋଟେ ଫଟୋ ମାରିଦିଅ।
ମାନେ ସିଏ ମେଞ୍ଚେ ଧରେ, ମୁଁ ଗୋଟେ ଧରେ।
ଟାଇଗର ଚିଙ୍ଗୁଡ଼ି ଆମର। ୟା ପରେ ମଟନ, ଚିକେନ ପକୋଡ଼ା, ଆଉ କ'ଣ ଗୋଲପିଲା, ଗୋଲପିଲା, ଏମିତି ସବୁ କ'ଣ ଆଇଟମ୍ ହବାର ଅଛି। ଆଉ ସେଟା ହେଲେ ଆପଣମାନେ ଜାଣିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ଦିନ ପରେ ଗୋଟେ ଫ୍ୟାମିଲି ଭିଡ଼ିଓ। ଫ୍ୟାମିଲି ଭିଡ଼ିଓ ମାନେ କ'ଣ?
କଣ?
ମାନେ ଭୋଜି, ଫ୍ୟାମିଲି ଭୋଜି ହେଲେ ସମସ୍ତେ ଭାଇ ଭଉଣୀ ଯେହେତୁ ଅଛନ୍ତି, ତ ଆମେ ପ୍ଲାନ୍ କଲୁ ପୋଖରୀ କୂଳରେ ଗୋଟେ ଭୋଜିର ଆୟୋଜନ ହେଲା। ତ ଲେଟ୍ କରିବାନି, ଟାଇମ୍ ଆସିକି 11ଟା ହେଇଗଲାଣି। ଚାଲନ୍ତୁ, ସେଠି ଗଲା ପରେ ପ୍ରିପାରେସନ୍ ଚାଲିଲା।
ଚିକେନ ପକୋଡ଼ା।
ପକୋଡ଼ା ପାଇଁ କେତେ ସବୁ ଆୟୋଜନ ଚାଲିଲା। ଏଠି ମ୍ୟାରିନେସନ୍ ହବା ଥୁଆ ହେଇଛି। ସେ ମସଲା ଗୁଡ଼ା କ'ଣ ପଡ଼ିଛି ଏଥିରେ?
ଏଥିରେ ଲୁଣ ପଡ଼ିଛି, ହଳଦୀ ଗୁଣ୍ଡ ପଡ଼ିଛି, ଜିରା, ଧନିଆ ପତ୍ର, ଜିରା ପାଉଡର।
ଚିକେନ ମସଲା?
ଚିକେନ ମସଲା ପଡ଼ିନି, ସେଟା ଖୋଲା ହେଇନି, ଆଉ ଖୋଲିମି ଏଇଟା।
ଆଉ କ'ଣ ପଡ଼ିବ? ଆଉ ଯୋଉ ସୋୟା ସସ୍ ପଡ଼େ?
ସୋୟା ସସ୍ ଟିକେ ପଡ଼ିବ।
ଅଦା ରସୁଣ ପେଷ୍ଟ।
ପେଷ୍ଟ, କଞ୍ଚା ଲଙ୍କା ଟିକେ ଦେ।
କଞ୍ଚା ଲଙ୍କା ସବୁ ଏଠି ଛେଚା ହେଇକି ପଡ଼ିବ।
ଏଇଟା ଖାଲି ଅଦା ଧନିଆ ପଡୁଛି, ତାପରେ ଯୋଉ ରସୁଣ କଞ୍ଚା ଲଙ୍କା ପଡିବ।
ଚାଲିଛି। ଆଉ ଲେମ୍ବୁ ପଡ଼ିଗଲା ଆମର, ଲେମ୍ବୁ, ଅଦା ରସୁଣ ଧନିଆର ପେଷ୍ଟ ନା, ଅଦା ରସୁଣ ଧନିଆ ପତ୍ର କଞ୍ଚା ଲଙ୍କାର ପେଷ୍ଟ ଏଇଟା ପଡ଼ିଛି। କର୍ଣ୍ଣଫ୍ଲୋର ନା? ଆଉ କ'ଣ ପଡ଼ିବ? ମଇଦା ଫଇଦା ପଡ଼ିବ କି?
ନା, ମଇଦାଟା ଅନହେଲ୍ଦି, ପକେଇବି ନା, ଖାଲି ହାଲକା ଟିକେ ବେସନ ପକେଇବି।
ହାଲକା ବେସନ, ଓକେ। ବେସନ ଏଥିରେ ଜାଗା ହବ ନା ନାହିଁ?
କରିଦେବି।
ନହେଲେ ଗୋଟେ ବଡ଼ ତସଲାରେ କରିଥାନ୍ତେ। ତ ସାଙ୍ଗମାନେ, ରେଡ଼ି ହେଇଗଲି ଏବେ ଯିବା ପାଇଁ ବାଡ଼ିକି। ଟାଇମ୍ ଆସିଗଲାଣି 11:45, ମାନେ ଏତେ ଲେଟ୍। ଡ୍ରେସ୍ ଚେଞ୍ଜ ହେଇଗଲା। ଆଉ ଏଇଟା ହେଉଛି ଗୋଟେ ଫୁଲ୍ ଡ୍ରେସ୍, ଆପଣମାନେ ଦେଖିଥିବେ ମୋ ବର୍ଥଡ଼େରେ। କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ କଲର୍ ତ ଦେଖୁଥିବେ ୟାର, ଆଉ ପୁରା ୱାଓ। ୟାର ଚୁନିଟା ବି ଅଛି, ବହୁତ ସୁନ୍ଦର। ଏଇ ଯେଉଁ କଲର୍ ଡିଜାଇନ୍ ଦେଖୁଛନ୍ତି, ଏଇ ଡିଜାଇନ୍ର ଚୁନିଟା ତାର ହେଲା। କେମିତି ଲାଗୁଛି କହିବେ। ଭଲ ଲାଗୁଛି ଯଦି ପ୍ରଡ଼କ୍ଟ ତଳେ ଅଛି। ଓକେ, ଲେଟ୍ କରିବାନି, ଚାଲନ୍ତୁ ଯିବା ଏବେ। ମାନେ ଆବୁ ଚାଲିଲୁ ବାଡ଼ି। ମୁଁ ପୁଣି ଡ୍ରେସ୍ ଚେଞ୍ଜ କରିଦେଲି, ମୋତେ ଟିକେ ଭଲ ଲାଗିଲାନି ସେଟା, ଟିକେ ଅଧିକ ଗରମ ଗରମ ଓଜନିଆ ଲାଗିଲା। ଆସୁଛୁ ନା କଢ଼େଇ? ମୁଁ ଏଠି ତାର ପାଣି ବାଲ୍ଟି ଧରିକି ଚାଲୁଛୁ। ଦେଇରା ତାଙ୍କର ସେପଟେ ପଳେଇଲେଣି, ଯାଇ ଫିଷ୍ଟ ପାଖରେ ହେଲେଣି। ସମସ୍ତ ସମସ୍ତଙ୍କ କାମରେ ବ୍ୟସ୍ତ। ଚାଲ, ଆସିଲା ପରେ ପାଲ ନେବା, ଚେୟାର ନେବା, ଚାଲ, ବହୁତ ଜିନିଷ ଅଛି ନେବା ପାଇଁକି। କଲା ସେ ଜବରଦସ୍ତ ଗୋଟେ ବାସନ ମଜା। କେତେବେଳେ ତ କେତେବେଳେ ମାଟି କଢ଼େଇ ମଜା ତ କେତେବେଳେ ନା କେତେବେଳେ। ଏଇଟା ମଟନ୍ ଡିଶ୍ଟା କି? ମଟନ୍ ଡିଶ୍ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ପ୍ରବଳ ଲୋକ ହେଇଗଲେଣି, ପୁରା ଘୋଘା ଚାଲିଛି ବାଡ଼ିରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସେ କ୍ୟାମେରାମ୍ୟାନ୍ ପରେ କ୍ୟାମେରାମ୍ୟାନ୍, ଏଠି ବହୁତ ସାରା କ୍ୟାମେରାମ୍ୟାନ୍ ଏଠି ଅଛନ୍ତି। କୁତ୍ତା କେ ସାମନେ ପଳେଇଲା। ମୋ ଡ୍ରେସଟା ନା ସେଟା ଟିକେ ଗରମ ଲାଗିଲା। ଦେଖିଆ।
ଆଇଫୋନ ବାଲା ବାଡ଼େ।
ହେଲେ ବି ହେଲେ ନାହିଁ।
ହେଲେ ନାହିଁ।
ଆମେ ଅଲଗା ହେଇଥିଲେ ବାଡ଼ା ବାଡ଼ି ହେଇଥାନ୍ତା। ଆମ ଘର ଭିତରେ ଆମେ ବାଡ଼ା ନା ଦେଇ। ଭାଇ, ରୋଷେଇ କରିବନି? ଚାଲ।
ରଙ୍ଗ ପରିବର୍ତ୍ତନ କଲା ଭଳି ଶାଢୀ ପରିବର୍ତ୍ତନ କରୁଛନ୍ତି, ମାନେ କଣ?
ବାସନ୍ତୀ ଶାଢୀ।
ଏ ବୋଉର ତ ଏଣ୍ଡୁଅ ତ ନୁହେଁ। ବାସନ୍ତୀ ଶାଢୀ ଡ୍ରେସ୍ ପିନ୍ଧିକି।
ହଁ, ଭଲ ହେଇନି ବାସନ୍ତୀ ଶାଢୀଟା?
ଶାଢୀ ନମ୍ବର 1 ବାସନ୍ତୀ।
ଶାଢୀ।
ଦେଖିଲା ଶାଢୀ ପିନ୍ଧିଛି ମୁଁ।
ଡିସ୍ ଫିସ୍ ସବୁ ଆସି ଫଳ ସବୁ ଥୁଆ ହେଇଛି, ଜାଳ ଏପଟେ ଥୁଆ ହେଇଛି, ଏପଟେ ସବୁ ଆଇଟମ୍ ଆସି ରହିଗଲାଣି।
ମୁଁ କହୁଛି ଏମିତି କଣ ଏଇ?
କ'ଣ କହିନି, ଏଇଟା ରହିଯାଇଛି।
ଆସ ଆସ, ବୋହି ନେଇ ଆସ, ବୋହି ନେଇ ଆସ, ବୋହି ନେଇ ଆସ। ୱାଓ, ଚିଙ୍ଗୁଡ଼ି ଦେଖିଆ ଧନ, ଦେଖିଆ। ୱା, ଚାଲ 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 ଚାଲ।
Chocolate hero.
Chocolate hero.
ହଁ।
ସରିଗଲେ, ମାଡ଼ିଗଲେ ସବୁ ଦଳ ବହୁଳେଇକି। ତୁ ଯୋଉ ବାହୁବଲି ଭଳିଆ ଡ୍ରେସଟା କରିନୁ, ସେଇଥିରେ ଚକୋଲେଟ ହିରୋ ବୋଧେ ଭାବି ଦେଇଛନ୍ତି। ଆଉ ଦେଖିକି ଧୀରେ ଧୀରେ ଧୀରେ। ଚିଙ୍ଗୁଡ଼ି ବନା ହେଇଗଲା ଆମର।
ଥାଉ।
ଆଉ ଗୋଟେ ବୋବାଲିଆ।
ଘୋଡ଼େଇକି ଜଲ୍ଦି ଦେଖାଅ।
ରୋଷେଇ କିଏ କରିବ?
ନିଅ, ଘୋଡ଼ା ଘୋଡ଼ା, ଚିଙ୍ଗୁଡ଼ି ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ବାହାରେ ଚାଲୁ ସେଟା।
ସେକେଣ୍ଡ ଚୁଲି ପାଇଁ ପ୍ରିପାରେସନ୍।
କରେଇଯିବ ପଛ କରିଦିଅ।
ଧନ, ଯୋଉପଟି ବସି କରିହେବ ସେଇପଟିଆ ମୁହଁ କର, ବୁଝିଲି ନା? ମାନେ ଯୋଉପଟେ ରୋଷେଇ କରିହେବ ବସି, ପୁଣି ଧୂଆଁ ଫୁଆଁ ହଉନଥିବ।
ସେଇପଟି ଚୁଲିଟା କର, ନହେଲେ ତ ଗୋଡ଼ ଗଦି ଚୁଲିଟା।
ଶୁଣୁ, ତୁ ସିଏ ଯୋଉ ଠିଆ ହେଇନି ସେଇପଟିକି ମୁହଁ, ଏପଟୁ ଚୁଲି କର, ନହେଲେ ହବନି ସେଇଭଳିଆ। ନଡ଼ିଆ ରସ ଆଉ କଣ ବାବୁ? ଓହୋ, ନଡ଼ିଆଟା କରେଇବା ପଡ଼ିବନି, ସେଟା ପୁରା ଇଏ ଅଛି ନା, ସାଙ୍ଗେ ସାଙ୍ଗେ ହେଇଯିବ। ଅଦା ରସୁଣ ପେଷ୍ଟଟା। ଆମର ରୋଷେଇ ଷ୍ଟାର୍ଟ ହେଲା। ମଟନ୍ ପାଇଁ ଏଠି ପଡ଼ିଲା ଆମର ତେଲ।
କଣ ଆଗେ ମଟନ?
ମଟନ୍ ହଣ୍ଡା ଆଜି ହବ ଡିସ୍ରେ।
ଏଇ ଚାଲ, ଆମେ ପକୋଡ଼ା କରିବା।
ଇଏ କରୁନୁ।
ଧନ ନା କହୁଛି ବେ।
ହେଇଗଲା ତେଲ।
ରହ ବାବୁ, ଯାଆନା, ଟିକେ ଗ୍ରୁପ ଫଟୋ ଉଠେଇ ଦଉ।
ପଡ଼ିଲା ଆମର ଗୋଟା ମସଲା।
ମୁଁ ଶାଢ଼ୀଟା ଚେଞ୍ଜ କରିଦେବି ସେଥିପାଇଁ।
ତେଲ ଯିବା ଟିକେ ତାତିଥାନ୍ତା।
ନାଇଁ, ଏଇଟା ବେଶୀ ତାତିଲେ ଇଏ ପୁରା ଫୁଟିବ, ତାର ସ୍ମେଲଟା ଉଠିବନି। କମ ତେଲରେ ସେ ଯେତେ ଟିକେ ଭାଜି ହବ, ସେତେ ଭଲ ସ୍ମେଲଟା ଆସିବ।
ଆଚ୍ଛା, ହେଇଗଲା। ଏବେ ପିଆଜ। ବାସ୍। ଚାଲିଛି ରୋଷେଇ, ଧୂଆଁ ଉଠୁଛି ତାର ବାହୁବଲି କାମ। ପିଆଜ ହେଇଗଲା, ଲଙ୍କାଗୁଣ୍ଡ ପକେଇଛି।
ଓଲଟେଇବି ନା ଏଟାକୁ?
ରସୁଣ ପଡ଼ିବ।
ତୁ ଓଲଟଉନା, ତୁ କଣ କରିବୁ?
ପଡ଼ିଲା ରସୁଣ। ରସୁଣ ପରେ ଅଦା ନା?
ଦେଖ, ଯେତେବେଳେ ମୁଁ କାଟିକି ଆଣିଥିଲି ସେତେବେଳେ ପୁରା ସାଇଜ ହେଇଛି।
ଏପଟେ ଆମର ଚିଙ୍ଗୁଡ଼ି ଚାଲିଛି। ଛଣା ଟିକେ କଣଟା?
ଛଣା।
ଯୋଉ ତାର ଏଇଟା କଣ ବାହାରୁଛି, ଫେଣ ଭଳିଆ, ସେଇଥିରେ ସବୁ ଏମିତି ହେଇଯାଉଛି। ମୁଣ୍ଡଟା ସେଟା ବାହାରି ଯାଇଛି। ଆଉ ଏଠି ତାର ରହିଛି।
କଢ଼େଇ ଜଳିଗଲା।
ଦେଇ, ତୁ ରୋଷେଇ ହେଇଗଲୁ ଏବେ?
କଢ଼େଇ ଜାଳିଦେଲି ମୁଁ, ଏମିତି ରୋଷେଇ କଲି।
ଆଉ ଏଠି ଆମର ଚିଙ୍ଗୁଡ଼ି ଭଜା ସରିଲାଣି। ଚିଙ୍ଗୁଡ଼ି ହାତ ମାରନା, ବାହୁବଲି ଚିଙ୍ଗୁଡ଼ି ଆମର।
କମ ଅଛି, ଦିଆ ହଉନି।
ଚିଙ୍ଗୁଡ଼ି ଚାଲିଛି।
ଫାଷ୍ଟ ବାଟ ଯାଉଲୋ, ଯାଉ ସେଠି।
ପକୋଡ଼ା ପ୍ରିପାରେସନ୍। ଏଇଟା କେତେବେଳୁ ଖାଇବାର ଥିଲା।
ଚେୟାରଟା ଦେ। ମୁଁ ଜାଣେ ଏଟା ହଳଦିଆ କେମିତି ହେଇଛି।
ଭାଇ ନିଅ।
ଖାଇବି।
ମୁଁ ଦଉଛି, ନଉନା। ଦେନବୁ କି? ଆକ୍ଚୁଆଲି ଭାଇଙ୍କର ଫାଳେ, ମୋର ଫାଳେ ଆଣିଥିଲି। ତୁ ନାକ କର୍ଣ୍ଣାକଟା କାଇଁ ମାଲୋ? ଆଉ କଣ ତା ମୁଣ୍ଡଟା ମୁଁ ଖାଇମି?
ଦଉନୁ, ମତେ ଦେ।
କଣ ବେ?
ନା ଥାଉ ତ, ମୁଁ ଖାଇବି, ତୁ
ନା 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 ନା, ପ୍ଲିଜ।
ନା ନା, ତୁ ଖାଇ ନା, ଖା।
ମୁଁ ଆଣିଲି, ମୁଁ ପାଇଲି କଣ? ମୁଣ୍ଡର ତା ସିଂହ, ମୁଣ୍ଡର ସିଂହ।
ମୁଁ ସବୁ ଖାଇଛି।
ହଁ।
ବାକି ମୁଣ୍ଡ ସବୁ ଖାଇଛନ୍ତି ମିଶେଇକି ଆଉ।
ହବ, ପକୋଡ଼ା ବି ଖାଇବା ଆଉ।
ବବୁଲ, ଯା ବି ଗୋଟେ ପତ୍ର ଆଣି ଗୋଟେ କଦଳୀ। ଆମେ ଦେ, ହେଇଟା ଦେ। ସସ୍ ଆଣ ନା।
ଧରିକି ତା ଦେଇ ଦେଖି। ବାସ୍, ପଡ଼ିବ ଆମର ଏବେ ମଟନ।
ରହ ବଲ, ରହିଯା ରହିଯା, ଭାଇ କରିବେ।
ଗୋଳିବାଟା କର। ପିଆଜ ପକେଇଛୁ, କଞ୍ଚା ପିଆଜ ପକେଇଛୁ। ନୂଆ ଷ୍ଟାଇଲ ମଟନ। ୱାଓ, ତା ଲୁକ୍ଟା ବି ମସ୍ତ ବାହାରିଲାଣି ନା? ସେପଟେ ପକୋଡ଼ା ଏବେ ସରିଲା। ଟାଇମ୍ ଆସିଗଲା 1:30 ହେଲାଣି। ଗୋଟେ ପ୍ରୋବ୍ଲେମ୍ ପାଇଁ ଆମର, ମାନେ ସେଇଟା ମୁଁ ପରେ ଆପଣମାନଙ୍କୁ ପରେ ଭିଡ଼ିଓରେ ଜଣେଇବି। ଏବେ ବାବୁଲ ମୋର ଚାଲିଲୁ ଆଳୁ ନେଇକି। ଏଇଟା ଟ୍ୟୁବୱେଲ୍ଟା ଅଛି, ଆପଣମାନେ ଜାଣିଛନ୍ତି। ଟିକେ ଆଳୁଟା ପରିଷ୍କାର କରି ଧୋଇ ଆଣିବୁ।
ଯାଉଛି, ମିଛଟା ନିଜେ ନା କହୁଛି, ମତେ ସବୁ କାମ କରୁଛନ୍ତି।
କାମ ସାନ ଯିଏ କାମ କରେ, ଜାଣିନୁ କି? ଆଳୁଟା ଧୋଇଦେବା, ତାପରେ ମଟନ୍ ତ ପଡ଼ିସାରିଲାଣି ଦେଖିଲେ। ଜଲ୍ଦି ଜଲ୍ଦି ରୋଷେଇ ହେଇଯିବ, ତାପରେ ଖାଇବା ପିଇବା କରିବା ଆଉ।
ଥାଉ ଥାଉ, ଦେ, ଦେ, ଦେ।
ଚାଲ ଦେ, ତଳେ ଥୋଇଦେ, ତାପରେ ମୋଡ଼, ମୁଁ ଧୋଇ ଦଉଛି। ଟ୍ୟୁବୱେଲଟା ଏଇଠି ଅଛି ବୋଲି ଘରୁ ସେଥିପାଇଁ ଧୁଆ ହେଇକି ଆସିନି। ଧୋଇ ଦେ, ଧୋଇ ଦେ।
ଏଇଟା ପାଣି, ପିଇବା ପାଣି।
ଆଁ?
ପିଇବା ପାଣି ଏଇଠି ଟ୍ୟୁବୱେଲଟା।
ଏଇଠି ଭଲ ଭଲ ପାଣି ବାହାରୁଛି, ପିଇ ହବ।
କିନ୍ତୁ ଆମର କେହି ପିଉନାହାନ୍ତି ତ।
ପିଉନାହାନ୍ତି। ଦେ, ଢାଳି ଦେ।
ଏଟା ଆଳୁ ନା ଆଉ କଣ ଲୋ?
ମାମୁଁ, ତ ହାତ କେତେ ଗୋରା ବେ, କେତେ ଆଳୁରୁ ଇଏ ଦେଖୁ, ସେଇଠି ମୋଡ଼।
ହାତ କେତେ ଗୋରା ନା ଆହୁରି କଣ?
ହଁ ବା। ଚକୁଟି ଦେ, ଚକୁଟି ଦେ ବଢିଆ ସେ, ପୁରା ଭଲ ପାଣି ବାହାରିବା ଦରକାର, ବୁଝିଲୁ? କଲର ପୁରା ଜବରଦସ୍ତ ହେଲା ନା? ନେଇଯା।
ଆଉ ଏତିକି ଆମେ ଖାଇଦେବା, ଆମେ ଆଉ ଖାଇବାନି।
ଧନ, ଆଳୁଟା ବାह, ଜବରଦସ୍ତ କଲର ଆସିଲାଣି। ପକା ପକା, ଆଳୁ ଦିଅ। ଏବେ ଆଳୁଟା ଆଡ୍ କରିଦେବା।
ଭାଜି ଛାଙ୍କି ପକେଇ ଦେଇଥିଲେ ବେଟର ହେଇଥାନ୍ତା।
ନା, ପକେଇଦେ ଆଳୁ, ସେମିତି ହେଇଯିବ ଆରାମସେ।
ପୁଣି ଏଇଟା କିଏ କାଟିବ?
ସରିଲା। ଏବେ ଆମର କଲରଟା କାଇଁ ଏମିତି ଦେଖାଯାଉଛି ଆଜି?
ପାଣି ଦେନି।
ହବ କଲର।
ମାଟି ବା।
କୋଉଟା? କାଇଁ
ମାଟିରେ,
କାଇଁ
ଠିକ ଦେଖାଯାଉଛି
ମାଟି
ଠିକ ତ।
କଲର।
କଢେଇରେ ହଉଛି
ପାଣି ଦେ। ତଳୁ।
ଦେଇ କରୁଛି ଏଇ ଆଇଟମଟା, ଚିଙ୍ଗୁଡ଼ି। ଧନ, କେତେ ବାଟ ଗଲା?
ଚାଲିଛି ସିଝିବା ଆଉ ସିଝୁଛି ଆଉ ଆଳୁ ସିଝିଲା ଛାଡ଼।
ପାଣି ବାଲା।
ତତେ ପାଣି ବାଲା ଲାଷ୍ଟ ୱାଟର ସପ୍ଲାଇ ଅଛି, ୱାଟର ସପ୍ଲାଇରେ ୱାଟର ସପ୍ଲାଇ।
ଏଇଟା ପିଆଜ ପଡିଲା।
କେତେ ରୋଷେଇ ଶିଖିଛୁ?
ଏଇଟା ମେନ୍ ପଡ଼ିଲା ଆମର ଚିଙ୍ଗୁଡ଼ି ମଲାଇଟା ହବ, ସେଥିପାଇଁ ଏଇଟା ନଡ଼ିଆ
ଏଇଟା କଣ କ୍ରିମ୍ ନା ପିଆଜ?
ଏଇଟା ହଉଛି White cream.
ରସ ସ୍ପେଶାଲ।
White cream.
ଏଇଟା ନ ପଡ଼ିଲେ ହବନି, ଟେଷ୍ଟ ଆସିବନି।
ସାଇଟ୍ ଆସିବା ଦରକାର।
କ୍ରିମ୍ କୋଉଥିରେ? ମଇଦା ତିଆରି।
ଏବେ ୟାର ମସଲାଟା ଠିକ ଲାଗିଲାନି ଭାଇ?
ହଁ।
ଏବେ ପରଫେକ୍ଟ।
ନଡ଼ିଆରେ ତିଆରି ଆମ ଗଛ
ଗଣେଶ ବାବୁ, ଟିକେ ପାଣି ଦିଅ।
ନଡ଼ିଆ ରସ ଠିକ
ନଡ଼ିଆ।
ଆଉ ଗଛ ନଡ଼ିଆ ପାଇଁ ଅଧିକା ଭଲ ଲାଗିବ।
ସକାଳୁ ମୋ ବାପା ବିଛେଇଛନ୍ତି।
ପାଣି ଦେ ଦେ ଦେ, ଏଇଟା ଦେଲୁ।
ହେଇଗଲା। ମସଲା ଦେଇ ରେଡି ପଡ଼ିଲା ଆମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପଡ଼ିଗଲା ବର୍ତ୍ତମାନ ପାଇଁ। ଚିଙ୍ଗୁଡ଼ିର ଗୋଡ଼ଟା ବାହୁବଲି ଭଳିଆ ଦେଖାଯାଉଛି।
ଶୁଣୁ, ଆଉ ଟିକେ ପାଣି ଦେ, ସେ ଭଲସେ।
ବାह, ୟାର ତାପରେ କଲର ବାହାରିଲେ ଜଣା ପଡ଼ିବ।
ପକେଇ ଦେଇ ଗଲେ ଗାଣ୍ଡୁ ଦିନ।
ସେ ପକେଇ ଦେଇକି ତା କାମରେ ପଳଉଛି, ଖାଲି ଦୌଡ଼ି ଯାଉଛି।
ତୁ ଯାଉଛୁ କୁଆଡ଼େ?
ଜାଣିପାରୁନୁ କାମଟା ହେଇପାରୁନି।
ଓହୋ ହୋ, ଓହୋ ହୋ।
ହଁ। ଏପଟେ ଆମର ଚିଙ୍ଗୁଡି ମଲାଇ ରେଡି। କଲର ପୁରା ଜବରଦସ୍ତ ଆ ଦେହର।
ଖାଉ ବେ ଖାଉ ଏବଂ ଥାଉ ବେ।
କିଏ କେତେ ହେଲାଣି? ଲୁକ୍, ୱାଓ।
ଏବେ ମେନ୍ ରୋଷେଇ ଆସିଗଲେ।
ରହିଥା ରହିଥା ରହିଥା, ମାରନା ମାରନା।
କମଲିଆ ହଟିଗଲେ।
ଜାଣିଛୁ ଆମେ।
ଲିପା ଏକ ନମ୍ବର ରୋଷିଆ।
ୱାଓ, ଏବେ ଠିକ ମଟନର ଲୁକ୍ଟା ବାହାରିଲା ନୁହଁ?
ଭିଡ଼ିଓ କର, ଭିଡ଼ିଓ।
ଆଉ ଟିକେ ଘାଣ୍ଟ।
ଝୋଳ ଠିକ ହେଇଛି ପୁରା।
ଖାଲି ଘାଣ୍ଟ ଘାଣ୍ଟ।
ମଟନ ଟିକେ।
ବଢ଼ାବଢ଼ି ବାପା ବସିଗଲେ ଖାଇବାକୁ। ଭାତ ଦିଆ ଚାଲିଛି, ସାଲାଡ଼ ଦିଆ ଚାଲିଛି। ହଁ, ଏପଟରେ ସମସ୍ତଙ୍କର ବଢ଼ା ବଢ଼ି ଚାଲିଛି। ସାଲୁଟୁ ସାଲୁଟି ଦିଆ ସରିଲାଣି।
ଆଣିଛି ହ୍ୟାଲୋ।
ଏବେ ମଟନ। ଆଉ ପଡ଼ିଯିବ ପଡ଼ିଯିବ ପଡ଼ିଯିବ। ମିଛରେ କହିଲା, ସତରେ ପକେଇଦେଲି।
ଶଙ୍କରୁ ଶଙ୍କରୁ, ଟିକେ ଉଠେଇ ଦେ ଆଗେ।
ଇଏ ବାବା।
ହାତ।
ବାବା, ଖାଇକି ଟେଷ୍ଟ କର, କେମିତି ଲାଗୁଛି, କ'ଣ ଲାଗୁଛି।
ହୁଁ। ହୁଁ।
ନ୍ୟୁ ଇୟର୍ସର ଭିଡ଼ିଓ।
ବଢିଆ। କେମିତି ହେଇଛି ଶଙ୍କରୁ?
ଏପଟେ ଅନେକ ବଢିଆ ହେଇଛି।
ୟା ଟିକେ ଅନେଇଲୁ।
ଭଲ ହେଇଛି।
ଉଠିବ ତ ଭିଡ଼ିଓଟା।
ଗୋଟେ ମଟନଟା ନେଲ ବାପା, ଗୋଟେ ମଟନ ନେଇ ଖାଇ କହିବେ ନା।
ଇଏ ତ କୋରାପୁଟରେ ଏଇଭଳିଆ ମଟନ ମିଳେ?
କୋରାପୁଟ ମଟନ କିନ୍ତୁ ବାପା ସତରେ ୟାଠୁ ବି ଟେଷ୍ଟ।
ଏଇଟା ପୁରା ହଉଛି
ପୁରା ମାନେ
ସେ ଦେଶୀ ନା।
ଜଙ୍ଗଲୀ।
ଯୋ ଏତେ ମାନେ ୟାର 10 ଗୁଣ ଟେଷ୍ଟ ପୁରା। ମାନେ ତା ଟେଷ୍ଟ ମାନେ ବାପା କଷିଦବୁ ବାସି ହବନି।
ତାପରେ
ହଉ।
ଅଲଗା ପ୍ରକାର ଟେଷ୍ଟ।
ଟାଟରା ସବୁ ଆସିଥିଲା, ତା ଗୋଡ଼ ବି ସବୁ ପଡ଼ିଛି। ହଁ।
ତା ଗୋଡ଼ଟା ବାପା କଙ୍କଡ଼ା ଗୋଡ଼ ଭଳିଆ ଲାଗୁନି?
ହୁଁ ହୁଁ, କଙ୍କଡ଼ା, ସମୁଦ୍ର କଙ୍କଡ଼ା ଭଳିଆ।
ଆଉ ଟିକେ କିନ୍ତୁ ଆଉ ଟିକେ କିନ୍ତୁ ପଡ଼ିଥିଲେ କ'ଣ ତ ନଡ଼ିଆ, ଆଉ ଟିକେ ଟେଷ୍ଟ ହେଇଥାନ୍ତା।
ସମୁଦ୍ର କଙ୍କଡ଼ାଟା।
ଛଡ଼ା ହେଇ ସବୁ ବଡ ବଡ।
କଣ୍ଟା କଣ୍ଟା କେମିତି ଲାଗୁଛି? ୱାଓ। ଆଉ ଚିଙ୍ଗୁଡ଼ିଟା?
ଭଲ ଲାଗୁଛି।
କେମିତି ଲାଗୁଛି ବେ ସୁବ୍ରତ?
ଭଲ ଲାଗୁଛି।
ଭଲ ଲାଗୁଛି ତ? ପୁରା ଘାଣ୍ଟି ଦେଇଛି ତ। ମୁହଁ ଦେଖା ଯାଉନାହିଁ, ଚୁଟି ପଡି ଯାଉଛି। ତାକୁ ଏତେ ଲୋକ ଚିହ୍ନି ନାହାନ୍ତି ତାକୁ, ତା ମୁହଁ ଦେଖିଏ।
ଚକୋଲେଟ ହିରୋ।
ଟୋପି ହିରୋ ସିଏ।
କୁଆଡ଼େ ଅନେଇ ସିଆଡ଼େ।
ଆରେ ସେ ନ ସେ ସିଆଡ଼େ ନେଇକି ଭାତ ଖାଇଦେବ। ଚାଲ ଚାଲୁ, କଣ୍ଟା ପୁରା ଚୋବେଇ ଚୋବେଇ ଖାଉଛନ୍ତି। ହଉ ଯାଉଛୁ, ଉଠିଗଲେ ଉଠିଗଲେ। ବୋଉ ପୁଣି ଭାତ ନେଇକି ଆସିଲାଣି। ଭାତ ଆଉ ଥର ଥରେ ସରିଗଲା, ପୁଣି ଆଉ ଥରେ ଆସିଲା।
ଲିପା ଦେ ଗୋଟେ ଚର୍ବି ଦେଲୁନି।
ହଁ, ଚର୍ବି ନାଇଁ, ଚର୍ବି।
ଆଜି ତୁ ଖାଇଦେଇଛୁ ନା କଣ?
ହୁଁ, ମୁଁ ଖାଇଦେଇଛି ସବୁ।
ଓଇ ଗୋଡ଼େ ଦିନ।
ବାବୁଲ, ସରିଗଲା ତାଙ୍କର ଖାଇବା ସରିଗଲା। ଏବେ ଆସିଲା ଆମ ପାଳି।
ହଉ।
ଆମ ପାଳି ମଟନ ଥାଳି। ଧନ ଏଠି କଥା ହଉଛି ନାଳି, ଯାହା ପଦ ପଡ଼ିଲା ପାଳି। ଲେ, ତୁ କଣ ସାଲାଡ ଗୋଳେଇ ଖାଉଛୁ କିଲୋ? ତୁ ଇଚ୍ଛା ମଟନଟା ଖାଇବୁନି? ତାକୁ ବି ଖାଇବୁ?
ହୁଁ ହୁଁ ହୁଁ।
ହୁଁ ହୁଁ ହୁଁ। କେମନ ତ?
ଧନ।
ଭଲ ତ?
ରୋଷିଆ।
ତୁ କହିଲେ କ'ଣ ହବ? ତୁ କଣ ଆମ ଘରର କ'ଣ ଗେଷ୍ଟ? ସ୍ପେଶାଲ ଟ୍ରିଟମେଣ୍ଟ ଭାଇ କି ନା? ଆଉ ଭାଇ, କ'ଣ ଲାଗୁଛି? ଗୋଟେ ମଟନ ପିସ୍ ଉଠେଇଲ।
ନା, ହେଇଛି ହେଇଛି।
ଖାଇଲେ ସିନା ଜଣା ପଡ଼ିବ।
ଆମର ସେ ହାତ ପାଉଛି ତ, ନହେଲେ ସେ ଆର ଆଣି ଥୋଇ ଦେଇଥାନ୍ତେ ଏପଟର।
ଚଳିବ ଭାଇ? ଧନ, କେମିତି ଲାଗୁଛି? ଧନ ତ ଛିଡ଼ଉଛି ଯେ ଛିଡ଼ଉଛି, ପାଟିରୁ ଛାଡୁନାହିଁ ତାର। ଓକେ। ଆରେ ଏଇଟା ମୁଣ୍ଡ, ଖାଲି ମୋ ଭାଗରେ ମୁଣ୍ଡ ହିଁ ମୁଣ୍ଡ। ଦଉନୁ।
ମୁଣ୍ଡ।
ହାତ ଦଉଛୁ। କାହିଁ କଲି କୁହନି? ମୁଁ ଏମିତି କ୍ୟାମେରା ଧରିଛି ତ, ତା ମୁହଁ ପାଖରେ ଫୋନଟା ରହି ସେ ଖାଇବା। ତ ସାଙ୍ଗମାନେ, ଖିଆପିଆ ସରିଲା, ସମସ୍ତେ ସମସ୍ତଙ୍କ ବାଟରେ ପଳେଇଲେ। ଏବେ ବବୁଲ ପଳେଇ ଆସିଲା। ମୁଁ ଟିକେ ଅପେକ୍ଷା କରିଥିଲି, ଜିନିଷ ମାନେ ଥିଲାନି ଟିକେ, କୁକୁର ପୁଣି ବୁଲୁଛନ୍ତି। ତ ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ବବୁଲ?
ମତେ କାଇଁ ଫସଉଛୁ?
କହୁନୁ, ଭଲ ଲାଗିଲେ କ'ଣ କରିବି?
କିଛି ନୁହଁ, ଇଏ ଯାହା କହିବେ ସେୟା କରିବେ, କହ।
ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ସୁନ୍ଦର ଜବରଦସ୍ତ ଭିଡ଼ିଓରେ। ଓକେ, ସେ ଯାଏ ଅପେକ୍ଷା କରି ରୁହନ୍ତୁ। ଟାଟା। ବହୁତ ସାରା ଭିଡ଼ିଓ ବି ହେବ, ଭୋଜି ହେବ, ନ୍ୟୁ ଇୟର୍ ପାଇଁ ବହୁତ ପ୍ଲାନିଂ, ଆପଣମାନେ ସବୁ ଦେଖିବେ ଆଉ। ଓକେ,